ଦର୍ଶକ ବନ୍ଧୁ, ଆସନ୍ତୁ ନଜର ପକାଇବା ଆଜିର ସୂର୍ଯ୍ୟାଲୋକରେ ବିଶେଷ ଖବର ଉପରେ। ଆଜି ଆମେ ଆପଣଙ୍କୁ ଏମିତି ଏକ ଅଞ୍ଚଳ ବିଷୟରେ ଦେଖାଇବୁ, ଯେଉଁ ଅଞ୍ଚଳ ଅନେକ ଅସୁବିଧା ଦେଇ ଗତି କରୁଛି। ଥରେ ଭଲ କରି ନଜର ପକାନ୍ତୁ ଏହି ଦୃଶ୍ୟ ଉପରେ। ଆମେ ଆପଣଙ୍କୁ ଆମ ସୂର୍ଯ୍ୟାଲୋକ କ୍ୟାମେରା ମାଧ୍ୟମରେ ସତ୍ୟତା ଦେଖାଇବାକୁ ପ୍ରୟାସ କରୁଛୁ। ଏହି ଜାଗାଟି କେଉଁ ଉପାନ୍ତ ଅଞ୍ଚଳର ନୁହେଁ, ଏହା ହେଉଛି ମୟୂରଭଞ୍ଜ ଜିଲ୍ଲା ବାଲଢ଼ିଆ ଗ୍ରାମ ପଞ୍ଚାୟତ କୁଳନା ଅଞ୍ଚଳର। ଏଠି ସମସ୍ୟା କହିଲେ ଅନେକ। ଆମ ରାଜ୍ୟ ସରକାରଙ୍କ ଅନୁଦାନ ଠାରୁ ଯେ ଏମାନେ ବଞ୍ଚିତ, ତାହା ଏହି ଦୃଶ୍ୟ ଦେଖିଲେ ଆପଣ ଅନୁଭବ କରିପାରିବେ। ପିଇବା ପାଣିର ସମସ୍ୟା, ବିପିଏଲ୍ ଚାଉଳରୁ ଏମାନେ ବଞ୍ଚିତ। ମୁଣ୍ଡ ଗୁଞ୍ଜିବାକୁ ଇନ୍ଦିରାବାସଟିଏ ମଧ୍ୟ ଏମାନଙ୍କ ପାଖରେ ନାହିଁ। ଏଠିକାର ଜନତା ହିଁ ନିଜେ ବୟାନ କରୁଛନ୍ତି ତାଙ୍କ ଦୁଃଖ। ଆମ କ୍ୟାମେରା ସାମ୍ନାରେ ଏସବୁ ସତ୍ୟତାକୁ ବୟାନ କରିବା ମଧ୍ୟ ଆମ ପକ୍ଷରେ ସମ୍ଭବ ହୋଇନଥିଲା। ଏତେ ସବୁ ଦେଖିଲା ପରେ ବାକି ରହିଲା ରାଜ୍ୟ ସରକାରଙ୍କ ପ୍ରତିନିଧି କେବେ ଏମାନଙ୍କ ସମସ୍ୟା ଦୂର କରୁଛନ୍ତି, କେବେ ଦୁଃଖ ଦୂର ହେଉଛି ବାଲଢ଼ିଆ ଗ୍ରାମବାସୀଙ୍କର, ଖାଲି ଦେଖିବାକୁ ବାକି ରହିଲା।
ଆଚ୍ଛା, ଏଠି ଗାଁର ସମସ୍ୟା କଣ ହେଇଛି?
ଆଜ୍ଞା, ଗାଁର ସମସ୍ୟା ପାଣି ମିଳୁନାହିଁ। 1 କିଲୋମିଟର ଯାଉଛନ୍ତି ପାଣି ଆଣିବା ପାଇଁ। ଆଉ ରାସ୍ତା ବି ନାହିଁ ଆମର। 108 ବି ଆସିବା ସୁବିଧା ହେଉନି, କିଛି ନାହିଁ। ଜ୍ୱର ଫର ହେଲେ ବି ରାସ୍ତା ମେନ୍ ରୋଡ଼ରେ 108 ଠିଆ ହେଉଛି, ଏଠୁ ତାକୁ ପେସେଣ୍ଟକୁ ବୋହିକି ନେଉଛନ୍ତି ହେଲା। ଆଉ ଘର ବି ନାହିଁ ଆଜ୍ଞା। ଆଉ ମୋର ବାହାଘର ହେଲା 7-8 ବର୍ଷ ହେଲାଣି, ଚାଉଳ କାର୍ଡ଼ ଗୋଟେ ହେଇନି ଆଜ୍ଞା। ବ୍ଲକ ତିନି ଚାରି ଥର ଯାଇସାରିଲିଣି।
ଆଚ୍ଛା, ଏଇ ସମସ୍ୟା କାହାକୁ ଜଣେଇଥିଲେ?
ଆଜ୍ଞା, ବ୍ଲକରେ ଯାଇକି ଆପ୍ଲାଏ କରିଥିଲି, ପଞ୍ଚାୟତ ଅଫିସରେ ବି ହେଲା ଆପ୍ଲାଏ କରିଥିଲି ଆଜ୍ଞା, ଏପର୍ଯ୍ୟନ୍ତ ଚାଉଳ କାର୍ଡ଼ ବି ହେଇନି ମୋର।
ଆଚ୍ଛା, ଆପଣଙ୍କ ନାଁ କଣ ମଉସା?
ମୋ ନାଁ ବୁଦ୍ରାମ ବେହେରା ଆଜ୍ଞା।
କଣ ସମସ୍ୟା ଗାଁର?
ଆମର ଏଇ ଜଡ଼ାପାଳ ଯେଉଁ ବାଲଢ଼ିଆ ଗ୍ରାମ ପଞ୍ଚାୟତର ଜଡ଼ାପାଳ ନୂଆସାହି, ଏଠି ରାସ୍ତାର ସୁବିଧା ନାହିଁ। ପେସେଣ୍ଟ ନେବା ପାଇଁ ବି ମେନ୍ ରାସ୍ତାରେ ରହିବ, ହାଫ୍ କିଲୋମିଟର କି ଆଉ ଟିକେ କମ୍ ହେବ, ସେଇଠୁ ଆମେ ବୋହିକରି ନେବା, ତାପରେ ଯାଇ ପେସେଣ୍ଟ ଯିବ ମେଡ଼ିକାଲକୁ, ବୁଝିଲେ ନା ଆଜ୍ଞା? ଆଉ ଏଠି ରାସ୍ତାର ସୁବିଧା ନାହିଁ ଏବଂ ଆମର ଏ ପାଖାପାଖି ଲୋକମାନଙ୍କର ଘର ଦ୍ୱାର ବି ଏପର୍ଯ୍ୟନ୍ତ ସରକାର ବିଲ୍ଡିଂ ଘର ଦିଆଯାଇ ନାହିଁ।
ଆଚ୍ଛା, ଏଇଟା ହଉଛି ଆପଣଙ୍କ ମୁଖ୍ୟ ସମସ୍ୟା।
ଆଜ୍ଞା।
ଏଟା ଆପଣଙ୍କ ନାଁ କଣ ମାଉସୀ?
ପାର୍ବତୀ ବେହେରା।
କଣ ସମସ୍ୟା ଗାଁରେ?
ଆମର ଏଠି କେହି କିଛି ଗୋଟେ ରୋଗୀ ହେଲେ ଯାକ ଆସିପାରୁନି ଗାଡି। ସେ ଗାଡିକୁ ମଣିଷକୁ ବୋହି ନେଉଛନ୍ତି ସେଠି ସଡ଼କକୁ।
ପାଣି ବି
ପାଣି କିଛି ସୁବିଧା ନାହିଁ।
ସମସ୍ତେ କୁହ ଏତେ।
ପାଣି କେତେ ବାଟରୁ ଆଣିବାକୁ ପଡୁଛି?
2 କିଲୋମିଟର।
ଆଜ୍ଞା, ସବୁଦିନ ଯାକ ଆମେ ଏମିତି କରୁଛନ୍ତି?
ହଁ, ଚାଲି ପାରୁଛେ ତେବେ ବି ଯାଉଛେ ପାଣି ଆଣିତେ।
ତେବେ ବି ଯାଇତେ ହଉଛି।
ହଁ।
ତମ ନାଁ କଣ ମାଉସୀ?
ସମ୍ବାରୀ ବେହେରା।
ଆଚ୍ଛା, ସବୁଦିନ ତମେ ପାଣି ପାଇଁ ଯାଉଛ?
ହଁ।
ଆଚ୍ଛା।
ପାଣି ଆନତେ ଯାଉଛୁ।
ଏଇ 2 କିଲୋମିଟର ଆଜି ଯିବା ଆସିବା କରୁଛ ଡେଲି?
ହଁ।
ଏ ଖରାରେ ମଧ୍ୟ ଯାଉଛନ୍ତି?
ହଁ, ଖରାରେ ମଥା ବୁଲେଇ ଦଉଛି, ତେବେ ବି ଆଣତେ ହଉଛି, ଚାଲି ପାରୁଛେନି।
ଆଚ୍ଛା ମାଉସୀ, ଆପଣ ପାଣି ପାଇଁ ଯାଉଛନ୍ତି?
ହଁ, ଯାଉଛି ଆଜ୍ଞା।
ଆଚ୍ଛା, ଆପଣଙ୍କୁ କୌଣସି ସୁବିଧା ମିଳୁନି ଏଠି?
ନା।
ତ ଆପଣମାନେ କଣ ଚିନ୍ତା କରୁଛନ୍ତି ଏଥର?
ଆମେ କହୁଛେ ଯେ ଆଉ ସୁବିଧା କିଛି ନ ହଉ, ଆମେ ସରକାରକୁ ଆଉ କିଛି ଭୋଟ ଫୋଟ ଦବାନି। ଆମେ କିଛି ସୁବିଧା ପାଉନି, ଗାଡି ନାହିଁ, ରାସ୍ତା ନାହିଁ, ଜଳ ନାହିଁ, ପାଣି ନାହିଁ, କିଛି ନାହିଁ, ଆମର କିଛି ସୁବିଧା ନାହିଁ, ଘର ବି ନାହିଁ, ଲାଷ୍ଟକୁ ଆମର ରାସ୍ତା ବି ନାହିଁ, ଆଉ ପାଣି ବି ନାହିଁ। ପାଣି ବୋଉ ମାନେ ଯିବେ ଛୁଆ ନେଇ ନେଇ କରି ଆଣତେ ଆମେ।
ତ ଆପଣ କହୁଛନ୍ତି ଆମେ ଭୋଟ ବର୍ଜନ କରିବୁ ବୋଲିକିରି?
ବର୍ଜନ କରବା ଆମେ।
ତ ଆପଣ ଭୋଟ ଏଥର ଦେବେ ନାହିଁ?
ନାଇଁ, ଆମେ ଭୋଟ ଦବା ନାହିଁ, ଭୋଟ ଦବା ନାହିଁ, ଆମେ ଭୋଟ ଦବା ନାହିଁ, ଦବା ନାହିଁ।
ଇଲେକ୍ସନ ପହଞ୍ଚିଲେ ଆଜ୍ଞା ଆସୁଛନ୍ତି, କେତେ ନେତା ମନ୍ତ୍ରୀ ଆସୁଛନ୍ତି ଆଜ୍ଞା, ଭୋଟ ଦିଅ ମତେ, ମୁଁ ଘର ଦେବି, ପାଣି ଦେବି, ଟ୍ୟୁବୱେଲ ବନେଇଦେବି ଆଜ୍ଞା, କିଛି ନାହିଁ। ଭୋଟ ସରିଲା ପରେ ସବୁ ଭୁଲି ଯାଉଛନ୍ତି, ଶୋଇ ଯାଉଛନ୍ତି ଆଜ୍ଞା, କିଛି କରିଦଉନାହାନ୍ତି ଆମର।
ଅଧିକ ସୂଚନା ପାଇଁ ଆମ ଚ୍ୟାନେଲ ସହିତ ଯୋଡ଼ି ହୋଇ ରୁହନ୍ତୁ। ବାରିପଦାରୁ ସୁଶାନ୍ତଙ୍କ ରିପୋର୍ଟ, ସୂର୍ଯ୍ୟାଲୋକ ନ୍ୟୁଜ୍।